ଅଭ୍ୟାସ କାର୍ଯ୍ୟ 1.4 କରିବା। 1 ନମ୍ବର ପ୍ରଶ୍ନ ରହିଛି, ସାନ ଚିହ୍ନ, ବଡ଼ ଚିହ୍ନ ଓ ସମାନ ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ପ୍ରଥମେ ଅଛି 34,587 ବଡ଼ ନା 10,000 ବଡ଼? 34,587 ବଡ଼। ଖ ନମ୍ବର, 1 ଲକ୍ଷ ବଡ଼ ନା 99,999 ବଡ଼? 1 ଲକ୍ଷ ବଡ଼। ତାପରେ ଦେଇଛି 5,48,421 2 ମିଶାଇଲେ ବଡ଼ ନା ସେଇ ସଂଖ୍ୟା ନିଜେ ବଡ଼? 2 ମିଶାଇଲେ ବଡ଼ ହେବ। ଘ ନମ୍ବର, ଡାହାଣ ପଟେ 9 ଅଛି, ଡାହାଣ ପଟ ସଂଖ୍ୟାଟି ବଡ଼। ସେହିପରି ୱ ନମ୍ବର, ବାମ ପଟେ 9 6 5 8 4 2 ଅଛି, 8 ଅଛି, ତେଣୁ ବାମ ପଟଟି ବଡ଼। ଚ ନମ୍ବରରେ ଏପଟେ ବାମ ପଟେ ଅଧିକ ସଂଖ୍ୟକ ଅଙ୍କ ଗୁଡ଼ିକ ଅଛି, ତେଣୁ ଚରେ ବାମ ପଟଟି ବଡ଼ ହେବ। 6 ନମ୍ବର, ଦୁଇ ପଟେ ମୂଲ୍ୟ ସମାନ ରହିଛି, ଏପଟେ 2 ମିଶାଇଲେ 4,78,009 ଆସୁଛି, ଡାହାଣ ପଟେ ମଧ୍ୟ 1 ବିୟୋଗ କଲେ 4,78,009 ଆସୁଛି। ଜ ନମ୍ବର ଡାହାଣ ପଟେ ବଡ଼ ହେବ। 2 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? କଟି ହେବ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼, ଠିକ୍। ଖ ନମ୍ବର, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼ ହେବ, ଠିକ୍। ଗ ନମ୍ବର ରହିଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇ ପାରିବ, ଭୁଲ। ଘ ନମ୍ବର ପ୍ରଶ୍ନ ରହିଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟେ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିବା, ଭୁଲ। ବାମ ପଟୁ ମଧ୍ୟ ନିର୍ଣ୍ଣୟ କରିପାରିବା। 3 ନମ୍ବର ରହିଛି, 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଓ ତାହାକୁ ବଡ଼ରୁ ସାନ କ୍ରମରେ ଲେଖିବା। ସଂଖ୍ୟା ଗୁଡ଼ିକ ହେଲା 1 କୋଟି 1 ଲକ୍ଷ 1,010। ତାପରେ ଲେଖିବା, ସଂଖ୍ୟା ଗୁଡ଼ିକୁ ଲେଖିନେବା। 1ରେ 6ଟା 0 1, 1ରେ 5ଟା 0 2ଟା 1, 1ରେ 4ଟା 0 3ଟା 1, ସେଗୁଡ଼ିକ 8 ଅଙ୍କିଆ ହେଉଥିବାର ଅଛି। ଲେଖିଲୁ। ଏବେ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା। ପ୍ରଥମଟି ହେବ ଏ ଭିତରୁ ବଡ଼ଟି ହେବ। ସବୁଥିରେ ଦେଖ ସମସ୍ତ 8 ଅଙ୍କ ବିଶିଷ୍ଟ ଅଛି। ବାମ ପଟୁ ପ୍ରଥମେ 1 ଅଛି, 0 ଅଛି, ତାପରେ 1 ଅଛି ପ୍ରଥମ ସଂଖ୍ୟାଟିରେ, ତେବେ ପ୍ରଥମଟି ହେବ ବଡ଼ ସଂଖ୍ୟା। ତେବେ ତାପରେ ହେବ 1 କୋଟି 1,111। ତାପରେ ସାନ ସଂଖ୍ୟାଟି ହେବ 1 କୋଟି 111, ତାପରେ ହେବ 1 କୋଟି 11, ଶେଷଟି ହେବ 1 କୋଟି 1।